ଆମେ ଅଛୁ ଏବେ ଭୁବନେଶ୍ୱର କେଶୁରାରେ, ଯେଉଁଠି ତାଙ୍କର ନିଜସ୍ୱ ବାସଭବନ। 7ଟି ଜାଗାରେ ଭିଜିଲାନ୍ସ ସକାଳୁ ଚଢ଼ଉ କରିଛି। ଅତର୍କିତ ଭାବରେ ଭିଜିଲାନ୍ସ ଯାଇଛି। ଯେଭଳି ଭାବରେ କଣ୍ଟାପଡ଼ାର ଦାୟିତ୍ୱରେ ସେ ଅଛନ୍ତି, ତା ସହିତ ତାଙ୍କ ବାସସ୍ଥାନ, ତାଙ୍କର ରହୁଥିବା ଜାଗା, ବିଶେଷ କରିକି କେଶୁରାର ଯେଉଁ ଜାଗାରେ ଆମେ ଅଛୁ ଏଇ ଜାଗା କଥା କୁହନ୍ତୁ, ଏଇଠି 2 3ଟି ପ୍ଲଟ୍ ତାଙ୍କର ଅଛି। ତା ସହିତ ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କର ରହିଛି, ତାଙ୍କର ସମ୍ପର୍କୀୟ ଲକ୍ଷ୍ମୀ ସାଗରରେ ସେଠି ମଧ୍ୟ ଅଛି। ଆଉ ଏବେ ଭିତରେ ଚାଲିଛି ଭିଜିଲାନ୍ସର ରେଡ୍ ଚାଲିଛି। ଆମେ ଚେଷ୍ଟା କରିବା ଭିତରର ଚିତ୍ର ଦେଖିବା ପାଇଁ, କାରଣ ଯେଭଳି ଭାବରେ ଭିଜିଲାନ୍ସ ଟିମ୍ ସକାଳେ ଅତର୍କିତ ଭାବରେ ଆସିଛନ୍ତି, ଭିତରେ ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। କ'ଣ ମିଳିବ ତା ଭିତରକୁ ଗଲା ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମକୁ ଖବର ମିଳିଛି, ଏଇଠି ଟିମ୍ ଜଗି ରହିଛନ୍ତି, ଟିମ୍ ଦେଖୁଛନ୍ତି, ସବୁ ଯାଞ୍ଚ କରୁଛନ୍ତି, ହିସାବ ନିକାଶ ମଧ୍ୟ ଚାଲିଛି କି କେତେ ଟଙ୍କା। ଆପଣଙ୍କୁ କିଛି କ୍ୟାସ୍ର ଚିତ୍ର ଆମେ ଦେଖାଉଛୁ, ଯାହା କ୍ୟାସ୍ର ଚିତ୍ର କିଛି ଏବେ ପ୍ରାଥମିକ ସ୍ତରରେ ମିଳିଛି, ପ୍ରାଥମିକ ପ୍ରକ୍ରିୟା ମିଳିଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ବାସଭବନରୁ। ଏବେ ହିସାବ ଚାଲିଛି, କିଛି 5 ଟଙ୍କିଆ ନୋଟ୍ ଅଛି, ତାର ମଧ୍ୟ ହିସାବ ଚାଲୁଛି। ହୁଏତ କ୍ୟାସ୍ ବେଶୀ ନଥାଇପାରେ, କିନ୍ତୁ ଇଏ ବାବୁ ଜଣକ କେଉଁଠି କେଉଁଠି ପଇସା ଲଗେଇଥିଲେ, କେଉଁଠି ଇନଭେଷ୍ଟ କରିଥିଲେ, ତା ଉପରେ ମଧ୍ୟ ଏବେ ଯାଞ୍ଚ ଚାଲିଛି। ସବୁ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ବେଶୀ ସୁନା ନାହିଁ, କିନ୍ତୁ କଥାଟି ଆସୁଛି କି ଇନଭେଷ୍ଟ କେଉଁଠି ହେଇଥିଲା। ଇନଭେଷ୍ଟ ଜମି, ଘର, ପ୍ଲଟ୍ ସେଇସବୁ ଜାଗାରେ ହେଇଥିଲା, କାରଣ କ୍ୟାସ୍ ବିଶେଷ କ୍ୟାସ୍ ଜଣାପଡ଼ୁନି। କିନ୍ତୁ ଏବେ ଯାଞ୍ଚ କରାଯାଉଛି ତାଙ୍କର ଯେଉଁ ପାସବୁକ୍, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ, କେଉଁଠି କେତେ ଟଙ୍କା ଲେଣ ଦେଣ ଥିଲା, କେଉଁଠୁ ଟଙ୍କା ଆସୁଥିଲା, କେଉଁ ଆଧାରରେ ପଇସା ଆସୁଥିଲା, ସେଇ ସବୁର ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବେ ତାଙ୍କ ଘରୁ ଯେଉଁ କିଛି କ୍ୟାସ୍ ମିଳିଛି, 5 ଟଙ୍କିଆ କିଛି ନୋଟ୍, 200 ଟଙ୍କିଆ କିଛି ନୋଟ୍, ଏସବୁ ତାଙ୍କ ଘରୁ ମିଳିଛି। କିନ୍ତୁ ଏବେ ତାଙ୍କ ଘରେ ଆଉ କେଉଁ କେଉଁ ଜାଗାରେ ଅଛି, ତାଙ୍କ ସମ୍ପର୍କୀୟ ପାଖରେ କେଉଁ କେତେ ଟଙ୍କା ଅଛି, ଆଉ କିଏ କେଉଁ ଜାଗାରେ ପଇସା ରଖିଛନ୍ତି, ତାହାର ଖୋଲତାଡ଼ ହେବାର ସମୟ ଆସିଛି। ତାଙ୍କ ପରିବାର ମଧ୍ୟ ଏବେ ଯାଞ୍ଚ ପ୍ରକ୍ରିୟା, ପରିବାର ଲୋକଙ୍କୁ ପଚାରୁଛନ୍ତି। ଆଉ ସେଇ ସମୟରେ ଯେତେବେଳେ ତାଙ୍କ ପରିବାରର ଲୋକଙ୍କୁ ପଚରା ଉଚରା କରୁଛନ୍ତି, ପରିବାରର ଲୋକଙ୍କୁ ପଚରା ଉଚରା କରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। କାରଣ ଯେଭଳି ଭାବରେ ଇଏ ତଦନ୍ତ ପ୍ରକ୍ରିୟା ଚାଲିଛି, 7ଟି ଜାଗାରେ ଚଢ଼ଉ ହେଉଛି। ଆଉ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କେବଳ ଏଠି ନୁହଁ, ଏଇଭଳି 7ଟି ଜାଗାରେ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ଟିମ୍ର ଯେତେବେଳେ ନଜର ରହିଥିଲା, ଫୋକସ୍ ରହିଥିଲା କି ପୂର୍ବରୁ ହିଁ ତା ଉପରେ ନଜର ଥିଲା, ଇଏ ତହସିଲଦାର ବାବୁଙ୍କ ଉପରେ ନଜର ଥିଲା କି ସିଏ କେଉଁ କେଉଁ ଜାଗାରେ ପଇସା ଆଣିଛନ୍ତି। କାରଣ ତାଙ୍କର ଯେତିକି ଦରମା ତାଠୁ ଅଧିକ ସମ୍ପତ୍ତି ଯେତେବେଳେ ଜଣାପଡ଼ିଲା, ତାପରେ ହିଁ ଖୋଲତାଡ଼ର ପ୍ରକ୍ରିୟା ଆରମ୍ଭ ହେଲା। ଆଉ ଆୟ ବହିର୍ଭୂତ ସମ୍ପତ୍ତିର ଯେତେବେଳେ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆସିବା ସମୟରେ ହିଁ ଭିଜିଲାନ୍ସର ରାଡାରରେ ଥିଲେ ଏଇ ସରକାରୀ ବାବୁ ଜଣକ। ଆଉ ଏବେ ସତର୍କିତ ଭାବରେ ଯେତେବେଳେ ସବୁ ଜାଗାରେ ଚଢ଼ଉ କରାହେଲା, ସେହି ସମୟରେ କିଛି କିଛି ଜିନିଷ ମିଳିଲା। ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯେଉଁ କିଛି ନଗଦ ଟଙ୍କା ମିଳିଛି, ତାହା ଏବେ ମିଳିଛି। ଆଉ ଯେଉଁ 6ଟି ଜାଗାରେ ଚଢ଼ଉ ହେଉଛି, ସେଇ 6ଟି ଜାଗାରେ କ'ଣ କ'ଣ ମିଳିଛି ତାହାର ମଧ୍ୟ ଆଉ କିଛି ସମୟ ପରେ ହିସାବ ଆସିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ବାବୁ ଜଣଙ୍କର ଯେଉଁ ଯେଉଁ ଜାଗାରେ ଚାକିରି କରିଥିଲେ, ସେଇ ସେଇ ଜାଗାରେ କାହା କାହାଠୁ ପଇସା ନେଇଥିଲେ, କେଉଁ କାମ ପାଇଁ ପଇସା ନେଇଥିଲେ, ତାହାର ଏବେ ଖୋଲତାଡ଼ ହେବ। କାରଣ ସବୁ ଜିନିଷ ତନ୍ନ ତନ୍ନ କରିକି ରେକର୍ଡ ଯାଞ୍ଚ କରୁଛନ୍ତି ଏହି ଭିଜିଲାନ୍ସ ଅଧିକାରୀ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ସେ ଭିଜୁଆଲ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ, କିନ୍ତୁ ବଡ଼ କଥା ଯେ ଯେଉଁ ଘର କଥା ଆପଣ କହୁଛନ୍ତି ବା ଯେଉଁ ଘରର ଭିଜୁଆଲ ଆମେ ଦେଖିପାରୁଛୁ ଅନୁଜ କେଶୁରାର, ଇଏ ତାଙ୍କ ପୈତୃକ ଘର ନା ନିଜସ୍ୱ ଘର ଯାହାକୁ ସେ ନିଜେ ତିଆରି କରିଥିଲେ? ଘର କେଉଁ ମସିହାରେ ତିଆରି ହେଇଥିଲା, ଜାଗା କେମିତି କିଣିଥିଲେ, ସେ ସବୁକୁ ବି ଇଏ ଅଧିକାରୀମାନେ ଯାଞ୍ଚ କରୁଛନ୍ତି କି?
ନିଶ୍ଚୟ ଇଏ ଭିଜିଲାନ୍ସ ଅଧିକାରୀ ଏସବୁ ଯାଞ୍ଚ ମଧ୍ୟ କରୁଛନ୍ତି, କାରଣ ସବୁ ଜିନିଷ କେବେ କିଣା ହେଇଥିଲା ତାହା ସ୍ପଷ୍ଟ ଭାବରେ ଜଣାଗଲେ ଜଣାପଡ଼ିଯିବ କି ଏହା କେତେ ଦିନ ତଳର ଇଏ ଘର। କାରଣ ଏବେ ଯେଉଁ ଆମେ କେଶୁରାରେ ଯେଉଁ ଘର ଦେଖୁଛୁ, ଇଏ ଏବେ ଅଣ୍ଡର କନଷ୍ଟ୍ରକ୍ସନ ଅବସ୍ଥାରେ ଅଛି। ତଳ ମହଲା ତିଆରି ହେଇଛି, ଉପର ମହଲା ଅଛି, ତା ଉପରେ ଆହୁରି ତିଆରି ଚାଲିଛି। ତା ଅର୍ଥ କି ବାବୁ ଜଣକ ଏଠି ଘର ତିଆରି କରି ଚାଲିଥିଲେ। ତା ସହିତ ଯଦି ବର୍ତ୍ତମାନର କଥା ଦେଖିବା, ପୁରୀ କଥା କୁହନ୍ତୁ, ଲକ୍ଷ୍ମୀସାଗର କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ତାଙ୍କର ଅଫିସ କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ସେ କାର୍ଯ୍ୟରତ ଥିଲେ ସେଇ ସବୁ ଜାଗାରେ ଏବେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି କଣ୍ଟାପଡ଼ା ଅଞ୍ଚଳ ବାଲିରେ ବାଲି କଥା କୁହନ୍ତୁ, ବାଲି ମାଫିଆଙ୍କ ସହିତ ତାଙ୍କର କିଛି ଲିଙ୍କ ଥିଲା କି, ଆଉ କିଛି ଜମି ଲେନଦେନ ପ୍ରକ୍ରିୟାରେ ତାଙ୍କର କିଛି ବଡ଼ ଡିଲ୍ ରହୁଥିଲା କି ବଡ଼ ବଡ଼ ମାଫିଆଙ୍କ ସହିତ, ତାର ତଦନ୍ତ ଚାଲିଛି। କାରଣ ଯେତେବେଳେ ଭିଜିଲାନ୍ସର 2 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି ଓ 11 ଜଣ ଇନ୍ସପେକ୍ଟର ଆଉ 5 ଜଣ ଏଏସ୍ଆଇ ସହିତ ଫାଇନାନ୍ସ ଟିମ୍ ମଧ୍ୟ ଅଛନ୍ତି, ଏ ଛାପା ଯେତେବେଳେ ମାରିଛନ୍ତି ଅତର୍କିତ ଭାବରେ, ତେବେ ନିହାତି ଆଉ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ରହୁଛି ଏଇ ଖବର କି କିଭଳି ଭାବରେ ଏଠି ତଦନ୍ତ ପ୍ରକ୍ରିୟା ଚାଲିଛି। ମୁଁ ଆପଣଙ୍କୁ କିଛି ଉପରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି କି କିଭଳି ଭାବରେ କେବଳ ଏଠି ଘର ନୁହଁ, ୟା ଉପରକୁ ମଧ୍ୟ ସିଏ ଘର ତିଆରି କରୁଥିଲେ। ଏଇ ଯେଉଁ ଘର ଆମେ କଥା କହୁଛୁ, ଏଇ ଘରେ ସନ୍ତୁଷ୍ଟ କେବଳ ନଥିଲେ, ତଳ ମହଲା, ଉପର ମହଲା, ତାହା ସହିତ ଆହୁରି ଉପରକୁ ସେ ଘର ତିଆରି କରୁଥିଲେ। ଉପରେ ମଧ୍ୟ କନଷ୍ଟ୍ରକ୍ସନ ତିଆରି ଚାଲିଥିଲା। ପରିବାର ସଦସ୍ୟ ବହୁତ କମ୍ ହେଲେ ବି ସ୍ୱପ୍ନ ବହୁତ ବଡ଼ ଥାଏ। ଯେମିତି ଆମେ କହୁଛୁ କି ଏବେ କ୍ୟାସ୍ ମିଳିଛି, କ୍ୟାସ୍ ସଂଖ୍ୟା ବହୁତ କମ୍ ଥାଇପାରେ, କିନ୍ତୁ ତାଙ୍କର ଇନଭେଷ୍ଟମେଣ୍ଟ ସେ କେଉଁଠି କରୁଥିଲେ ତାହାର ଏବେ ଖୋଲତାଡ଼ ହେବ। ସେ ତାଙ୍କ ଜମି କିଣିବାରେ, ପ୍ଲଟ୍ କିଣିବାରେ, କାରଣ ଏଇ ଯେଉଁ ଘର ଆପଣଙ୍କୁ ଆମେ ଦୁଇଟି ମହଲା ଦେଖିଲୁ, ତଳ ମହଲା, ଉପର ମହଲା, ଭିତରେ ଯେହେତୁ ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି, ସବୁ ତଦନ୍ତ ସରିନାହିଁ, କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର କି ବାବୁ ଜଣଙ୍କର ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଘର ବନାଉଥିଲେ, ଏବେ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଏବେ ଏଭଳି ଭାବରେ ଘର ତିଆରି ହେଉଛି, ଗୋଟେ ଗୋଟେ ରୁମ୍ ମଧ୍ୟ ତିଆରି ହେଉଛି। ତ ତାଙ୍କର ଉଦ୍ଦେଶ୍ୟ, କାରଣ ଆମେ ଦେଖିଛୁ ଅତୀତରେ ଭିଜିଲାନ୍ସ ଯେବେ ବି ଚଢ଼ଉ କରେ, ସେଇ ସମୟରେ ଚଢ଼ଉ ସମୟରେ କିଛି ନୂଆ ନୂଆ କଥା ସାମ୍ନାକୁ ଆସେ। କିଛି ଲୋକମାନେ ଟଙ୍କା ସୌକିନ ଥାନ୍ତି, ଟଙ୍କା ରଖନ୍ତି, ଆଉ କିଛି ଲୋକମାନେ ଘର ତିଆରି କରନ୍ତି, ଯେମିତି ଏଇ ଘର ତିଆରି ହେଇଛି। ଆଉ ଏମିତି ଆହୁରି ଅନେକ ଘର ଥାଇପାରେ। ଉପରେ ଯଦି କଥା ଦେଖିବା, ଦୁଇ ପଟରେ ଉପରକୁ ଆସିଲା ପରେ ଦୁଇ ପଟରେ ବଡ଼ ବଡ଼ ଘର ରହିଛି, ବଡ଼ ବଡ଼ ରୁମ୍ ରହିଛି। ତା ଅର୍ଥ ଇଏ ବାବୁ ଜଣଙ୍କ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରଖୁଥିଲେ, ସେ ଏମିତି ଘର ତିଆରିବାରେ ହିଁ ସେ ନିଶ୍ଚୟ ଲଗେଇଥିବେ। କିନ୍ତୁ କଥାଟି ଆସୁଛି କେବଳ ଏଇ ଗୋଟିଏ ଘର, ଯେଉଁ 7ଟି ଜାଗାରେ ଚଢ଼ଉ ହେଉଛି, ତାଙ୍କ ସରକାରୀ କାର୍ଯ୍ୟାଳୟ ସମେତ, ତାଙ୍କ ସମ୍ପର୍କୀୟଙ୍କ ଘର ସମେତ ଆଉ କେଉଁ କେଉଁ ଜାଗାରେ କ'ଣ କ'ଣ ରହିଛି ତାର ମଧ୍ୟ ଖୋଲତାଡ଼ ଏବେ ଭିଜିଲାନ୍ସ କରୁଛି। କଥା ହେଉଛି ଏଇ ସବୁ ଘର ତିଆରି ହେବା ପଛରେ କେତେ ଟଙ୍କା ଲାଗିଥିଲା, ବାବୁ ଜଣକ କେଉଁଠୁ ପଇସା ଆଣିଥିଲେ, ତାହାର ଏବେ ଖୋଲତାଡ଼ ହେଉଛି।
ସବୁର ହିସାବ ନିକାଶ ନିଶ୍ଚିତ ଭାବରେ ହେବ ଅନୁଜ, ଏକଥା କୁହାଯାଇପାରେ।
ସ୍ୱସ୍ତିକା, ଖୁବ୍ କମ୍ ସମୟ ଭିତରେ ହୁଏତ ସବୁ।
ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ନିର୍ମାଣାଧୀନ ଘରର ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଛୁ। ତେବେ ପ୍ରସନ୍ନ ସାମନ୍ତରାୟ ଉପସ୍ଥିତ ରହିଛନ୍ତି କି ଘରେ, ନା ସେ କଟକରେ ଅଛନ୍ତି ବା ନିଜ କାର୍ଯ୍ୟାଳୟରେ ଅଛନ୍ତି?
ଏ ଯାବତ ଆମେ ଭିତରକୁ ଯିବା ସମ୍ଭବପର ହେଇନି, କାରଣ ଭିଜିଲାନ୍ସ ଟିମ୍ର ଇନଭେଷ୍ଟିଗେସନ ଚାଲିଛି। ହୁଏତ ଆଉ କିଛି ସମୟରେ ଚିତ୍ର ସାମ୍ନାକୁ ଆସିବ କି ବର୍ତ୍ତମାନ ସେ ଭିତରେ ତାଙ୍କୁ ପଚରାଉଚରା କରାଯାଉଛି କି, କାରଣ ଯାହା ଆମେ ଭିଜିଲାନ୍ସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଛନ୍ତି କି ଭିତରେ ତାଙ୍କ ସହିତ ତାଙ୍କ ପରିବାର ଲୋକ ସହିତ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଆଉ ସବୁ ହିସାବ, ଟଙ୍କା ଲେନଦେନର ହିସାବ ସବୁ କାଗଜ ଦେଖି ତାଙ୍କୁ ମଧ୍ୟ ପଚାରୁଛନ୍ତି। ତ ଆଉ କିଛି ସମୟ ପରେ ସବୁ ଚିତ୍ର ସାମ୍ନାକୁ ଆସିଯିବ ସ୍ୱସ୍ତିକା, କି ସେ ଏବେ କେଉଁଠି ଅଛନ୍ତି, ତାଙ୍କୁ କ'ଣ କ'ଣ ପଚରାଯାଉଛି, ଆଉ ସିଏ ସତ ଓଗାଳୁଛନ୍ତି କି ନାହିଁ। କାରଣ ଅନେକ ସମୟରେ ଯେତେବେଳେ ଭିଜିଲାନ୍ସର ରେଡ୍ ହୁଏ, ଭିଜିଲାନ୍ସ ସାମ୍ନାରେ ଯେଉଁମାନେ ବି ଧରା ପଡ଼ନ୍ତି ସେମାନେ ବିଶେଷ କହନ୍ତି ନାହିଁ।
ଓକେ,
ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଦନ୍ତ ହୁଏ, ସବୁ କଥା ସାମ୍ନାକୁ ଆସିଯାଏ।
ସାମ୍ନାକୁ ଆସେ, ତ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ତମାମ ଆଲୋଚନା ପାଇଁ।